ଲୁଗାଟା ଝୁଲେଇ ଦେଉଛନ୍ତି, କହୁଛନ୍ତି କରିଛି। ଅଶ୍ଳୀଳ ଭିଡ଼ିଓ ଆମର ମା ମାନଙ୍କର 3ଟାରୁ ଅଧିକା ଛଡ଼ା ହେଉଛି ଡେଲି ବେସିସ୍ରେ। ଓଡ଼ିଆ ମାଙ୍କର ଗୁଣ୍ଡା ମାନେ ବିଜେଡ଼ି ଲୋକ ତ କୋଲ୍ଡ ଡ୍ରିଙ୍କ ପିଇ ଏସିରେ ବନ୍ଧା ହବୁନି ତୁ। ଓଡ଼ିଶାରେ ସପ୍ତାହକୁ ଗୋଟାଏ ଏନକାଉଣ୍ଟର ଦରକାର, ଆଉ ମାକ୍ସିମମ୍ ଏଥିରେ ବିଜେଡ଼ି ଲୋକ ଅଛନ୍ତି, ଏନକାଉଣ୍ଟରରେ ମରିବେ। ମିନିମମ୍ଟା 3 ଲକ୍ଷ ଗୁଣ୍ଡା ଧରା ପଡ଼ିବେ ଓଡ଼ିଶାରେ, ସଫା ହେଇଯିବ ପୁରା ଓଡ଼ିଶା ଗୋଟେ ମାଡ଼ରେ। ଉଗ୍ର ରୂପ ନୁହଁ, ଆମେ ଘଣ୍ଟ ବାଡ଼େଇଲେ ଏମାନେ ଘଣ୍ଟ ଘୋଡ଼ୋଉଛନ୍ତି। ନବୀନ ପଟ୍ଟନାୟକର ଯେଉଁ ରେକର୍ଡ଼, ଦିନକୁ 10ଟା ରେପ୍, ଦିନକୁ 9ଟା ମର୍ଡ଼ର, ସେଥିରୁ 3ଟା ମର୍ଡ଼ର ମା ମାନଙ୍କର, 5ଟା ଖଣ୍ଡେ ଆମର ମା ଦେହ ବେପାର ପାଇଁ ଏକ୍ସପୋର୍ଟ ହେଇଯାଉଛନ୍ତି ଦିନକୁ, 3ଟା ନାବାଳିକଙ୍କର ରେପ୍ ହେଉଛି, ଗ୍ୟାଙ୍ଗ ରେପ୍ ହେଉଛି ସପ୍ତାହକୁ ଗୋଟେ। ଅଶ୍ଳୀଳ ଭିଡ଼ିଓ ଆମର ମା ମାନଙ୍କର 3ଟାରୁ ଅଧିକା ଛଡ଼ା ହେଉଛି ଡେଲି ବେସିସ୍ରେ ଓଡ଼ିଆ ମାଙ୍କର। ଯଦି ୟୁ ପି ନମ୍ବର 1 ନାରୀ ନିର୍ଯାତନାରେ, ନମ୍ବର 2ରେ ଛାଡ଼ି ଦେଇ ଯାଇଛନ୍ତି ନବୀନ ପଟ୍ଟନାୟକ। ଆଉ ମାଝୀ ବାବୁ ଆମର ଯେମିତି ଏମିତି ହାତ ଯୋଡ଼ି ବସିବେ, କେବଳ ଅଡାନୀର ଫାଇଲ୍ ଆଇଲେ ସାଇନ୍ କରିବେ କି ବେଦାନ୍ତ ଫାଇଲ୍ ଧରି ଦିଲ୍ଲୀ ଦୌଡ଼ିବେ 6 ଥର ଲେଖେ, ତାହେଲେ ନାରୀ ଆଉ ଏ ଅବସ୍ଥା ରହିବ ଓଡ଼ିଶାରେ ଯେଉଁ ଅବସ୍ଥାରେ ପହଞ୍ଚେଇଛନ୍ତି ନବୀନ? ଯଦି ୟୁପିରେ ଯେଉଁ ଅବସ୍ଥା ଅଛି, ଯୋଗୀ କ'ଣ କରୁଛନ୍ତି? ଆରେ ସପ୍ତାହକୁ ଗୋଟେ ଏନକାଉଣ୍ଟର, ସେଇଆ ଦରକାର ଓଡ଼ିଶାରେ, ସପ୍ତାହକୁ ଗୋଟେ ଏନକାଉଣ୍ଟର ଦରକାର। ଆଉ ମାକ୍ସିମମ୍ ଏଥିରେ ବିଜେଡ଼ି ଲୋକ ଅଛନ୍ତି, ଏନକାଉଣ୍ଟରରେ ମରିବେ, ସେଇଥିପାଇଁ ଘଣ୍ଟ ଘୋଡ଼ା ହେଉଛି।
ସାର୍, ବିଜେଡି ସରକାରରେ ବେଶୀ ନାରୀ ନିର୍ଯାତନା ହଉଥିଲା ନା ଏବେ ବିଜେପି ସରକାର?
ଏକ୍ସେସ୍ 600% ବଢ଼ିଲା ମା ମାନଙ୍କର ସୁଇସାଇଡ୍ ନବୀନ ପଟ୍ଟନାୟକ ଟାଇମ୍ରେ। ଆରେ କି ମା ଶକ୍ତି କରୁଥିଲ ତମେ? ଆମ ମା ମାନଙ୍କରୁ ଫ୍ୟାନ୍ରେ ଲଟକେଇକିରି ମାରିଦେଇକି ଫ୍ୟାନ୍ରେ ଲଟକେଇ ଦେଉଛନ୍ତି, ଲଟକଉ ବି ନାହାନ୍ତି, ଲୁଗାଟା ଝୁଲେଇ ଦେଉଛନ୍ତି, କହୁଛନ୍ତି ମା କରିଛି। ଏତିକି ରେଟ୍ରେ ମା ମାନେ କରୁଥିଲେ, ଏତିକି ରେଟ୍ରେ ରେପ୍ ହେଉଥିଲା, ଏତିକି ରେଟ୍ରେ ସ୍କୁଲରେ କଲେଜରେ ଆମ ଝିଅ ଗୁଡ଼ାକ ପ୍ରେଗନେଣ୍ଟ ହେଇଯାଉଛନ୍ତି ବେଶୀ ନବୀନ ପଟ୍ଟନାୟକ ଟାଇମ୍ରେ। ଏଇ ନାଇଁ ତାକୁ ରୋକିବାକୁ କଷ୍ଟ। ଏ ଯାହା ଖରାପ କରିଦେଇ ଯାଇଛନ୍ତି, ଯେତିକି ଗୁଣ୍ଡା କ୍ରିମିନାଲ ବଢ଼ିଗଲେ ନବୀନ ପଟ୍ଟନାୟକ ଟାଇମ୍ରେ, ଯେତିକି ପୁଲିସ ବାଲା କେବଳ ଗୁଣ୍ଡା ମାନେ ବିଜେଡ଼ି ଲୋକ ତ କୋଲ୍ଡ ଡ୍ରିଙ୍କ ପିଇ ଏସିରେ ବନ୍ଧା ହବୁନି ତୁ। ଆଉ ତାଙ୍କୁ ନ ବାନ୍ଧିଲେ ହବ କେମିତି? ଲକ୍ଷ୍ମୀ ଆସିବେ ଓଡ଼ିଶାକୁ? ମଇଳା ଜାଗାକୁ ଲକ୍ଷ୍ମୀ ଆସନ୍ତିନି।
ଆପଣଙ୍କର ଉଦ୍ଦେଶ୍ୟ କ'ଣ ଯୋଉ ଏତେ ବଡ଼?
ଉଦ୍ଦେଶ୍ୟ ପୁରା ସମସ୍ତିଙ୍କର ଫାଇଲ ଖୋଲାଯାଉ। କେବଳ 7% ଲୋକଙ୍କୁ ସଜା ହେଉଛି ଏଠି। କାହିଁ ସେମାନେ ବିଜେଡ଼ି ଛତା ଧରି ଅଛନ୍ତି, ଆଜି ସେମାନେ ବିଜେଡ଼ି ଛତା ଛାଡ଼ି ବିଜେପି ଛତା ଧରିଛନ୍ତି, ସେଇଥିପାଇଁ ଧରା ହଉନାହାନ୍ତି। ଧର ଯୋଉ 90%, 93% ଲୋକ ବଞ୍ଚିକିରି ଯାଇଛନ୍ତି, ସମସ୍ତିକି ଧର। ଆଉ କେତେ ଯଦି କେସ୍ ଖୋଲା ହବ, କେତେ ଲୋକ ଧରା ପଡ଼ିବେ ଜାଣିଛନ୍ତି? ମିନିମମ୍ଟା 3 ଲକ୍ଷ ଗୁଣ୍ଡା ଧରା ପଡ଼ିବେ ଓଡ଼ିଶାରେ, ସଫା ହେଇଯିବ ପୁରା ଓଡ଼ିଶା ଗୋଟେ ମାଡ଼ରେ। ଏଇଆ ଦରକାର ଆମକୁ।
କିନ୍ତୁ ଓଡ଼ିଆ ଅସ୍ମିତା କହିକି ତ ବିଜେପି ସରକାରକୁ ଆସିଛି ସେ ମା ମାନଙ୍କ ସୁରକ୍ଷା ଲାଗି।
ଆଉ କ'ଣ ଆସୁ ଆସୁ ଗନ୍ଧମାର୍ଦ୍ଦନ ବିକିଦେବ କି ଅଡାନୀ କି? ଏଇଆକୁ କୁହନ୍ତି ଓଡ଼ିଆ ଅସ୍ମିତା ନା? ଆମ ଆଦିବାସୀ ଛୁଆକୁ କହିବୁ ତୁ କଳାଟା, ମୁଁ ତୋତେ ବାହା ହେବିନି, ଏଇଟାକୁ କହନ୍ତି ଓଡ଼ିଆ ଅସ୍ମିତା? ଆଙ୍କର କଥାରୁ ଜଣାପଡ଼ୁନି।